ଶାନ୍ତାକାରं ଭୁଜଗଶୟନಂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରं ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରಂ ସର୍ବଲୋକୈକନାଥಂ। ପରମାତ୍ମା ସର୍ବବ୍ୟାପକ ସର୍ବଜ୍ଞାତା ସର୍ବଶକ୍ତିମାନ ପରମାତ୍ମା ଭଗବାନ ଙ୍କୁ ସ୍ମରଣ ପୂର୍ବକ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଆଜିର କଥାବସ୍ତୁ ଆରମ୍ଭ କରିବାକୁ ଯାଉଛି। କେକ୍ କାଟିବା ଉଚିତ କି ନୁହଁ? ଜନ୍ମଦିନରେ ଆମେ ଯେଉଁ କେକ୍ କାଟୁଛନ୍ତି, ସେ କେକ୍ କାଟିବା କେତେ ଦୂର ସମୀଚୀନ, କେତେ ଦୂର ଆମର ସନାତନୀମାନଙ୍କର କର୍ତ୍ତବ୍ୟ, ତାରି ଉପରେ ଭିଡ଼ିଓଟି କରିବା ପାଇଁ ଯାଉଛି। ଯଦି ମୋ କଥାବସ୍ତୁ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ ଆଉ ଲାଇକ୍ କରିବେ, କମେଣ୍ଟ ନିଶ୍ଚୟ ଭାବରେ ଦେବେ। ମୁଁ ଆପଣମାନଙ୍କ ଠାରୁ ଏହା ଆଶା କରୁଛି। ଜନ୍ମଦିନ ଗୋଟିଏ ପିଲାର ହୁଏ। ଜନ୍ମଦିନରେ ଆମେ କ'ଣ କରିଥାଉ ନା, ଠାକୁରଙ୍କ ଘରେ, ଦିଅଙ୍କ ଘରେ ଗୋଟିଏ ଦୀପଟେ ଲଗେଇ ଦେଉ। ଗାଁ ମହାଦେବ ଠାକୁରାଣୀ ମନ୍ଦିର, ଯଦି ଗାଁରେ ବିଷ୍ଣୁ ମନ୍ଦିର ଥିବ, ସେଠି ପୂଜା ଅର୍ଚ୍ଚନା କରୁ ସେ ପିଲାଟି ପାଇଁ, ମୋ ପିଲାଟିର କେମିତି ମଙ୍ଗଳ ହେବ, କେମିତି ତା'ର ଜୀବନର ରଥ ଆଗକୁ ଚାଲିବ, ଜୀବନ ଦୀପ ଜଳୁଥିବ, ଏଇ କଥା ବାପା ମା' ମାନେ ଆଶା କରନ୍ତି। ଏବଂ ଘରେ କ'ଣ ହୁଏ ନା, ନାରାୟଣ ପୂଜା ଟିକେ ହୁଏ ଘରେ। ପିଲାଙ୍କର ଜନ୍ମଦିନରେ, ବର୍ଷ ପୂରଣରେ ନାରାୟଣ ପୂଜା ହୁଏ। ନାଇଁ, ପିଲାଟି ଯଦି ଜନ୍ମ ହେଲା 21ଆରେ ଆମେ ନାରାୟଣ ପୂଜା କରୁ। ସେ ନାରାୟଣ ପୂଜାର ତତ୍ତ୍ୱ କ'ଣ? ତତ୍ତ୍ୱ ନା, ନାରାୟଣ ପୂଜା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଇ ପାଞ୍ଚ ଜଣଙ୍କୁ ଦେବତାଙ୍କୁ ଆମେ ପୂଜା କରିଥାଉ। ନାରାୟଣ ପୂଜାରେ ଶ୍ରେଣୀ ଭୋଗ ହୁଏ ଏବଂ ଦାଣ୍ଡରେ ପାଲାବାଲା ଆସି ଆମର ପ୍ରାଚୀନ ପରମ୍ପରା ଚମ୍ପୁ, ଓଡ଼ିଶୀ, ଚମ୍ପୁ, ଛାନ୍ଦ, ବିଭିନ୍ନ ଶାସ୍ତ୍ର ଦେଇ ପାଲାମାନେ ପାଲା ପରିବେଷଣ କରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାହିତ୍ୟିକ କାର୍ଯ୍ୟକ୍ରମ। ଇଏ ପଞ୍ଚଦେବତା କିଏ ସେ ନା, ଗଣେଶଙ୍କୁ ପୂଜା କଲେ ଗଣେଶ ବିଦ୍ୟାର ଠାକୁର, ବିଦ୍ୟା ଏ ପିଲାଟିକି ବିଦ୍ୟା ପ୍ରଦାନ କରିବେ। ବିଦ୍ୟା କିଙ୍କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି, ଯଦି ବୁଦ୍ଧି ନାହିଁ ତାହେଲେ ପିଲା BA MA ପାଠ ପଢ଼ିଗଲା, ପିଲାର ବୁଦ୍ଧି ନାହିଁ। ବୁଦ୍ଧି ଆଉ ବିଜ୍ଞାନର ପ୍ରତୀକ ହେଉଛନ୍ତି ନାରାୟଣ। ନାରାୟଣଙ୍କୁ ପୂଜା କଲେ ବୁଦ୍ଧି ପିଲାଟିକି ପ୍ରାପ୍ତି ହେବ। ଏବଂ ଶାନ୍ତି ଦରକାର। ସତ୍ୟମ ଶିବମ ସୁନ୍ଦରମ, ଶିବଙ୍କ ପାଖରେ ଶାନ୍ତି ଅଛି, ତେଣୁ ରୁଦ୍ରଙ୍କୁ ଆମେ ପୂଜା କରିବା। ଏବଂ ଗୋଟେ ଶକ୍ତି ଦରକାର। ଶକ୍ତି ହେଉଛି ଅମ୍ବିକା ଶକ୍ତି, ମାତୃଶକ୍ତି। ତେଣୁ ଅମ୍ବିକାଙ୍କୁ ଆମେ ପୂଜା କରିବା। ଆଉ ସୁନ୍ଦର ଚେହେରାଟିଏ ଦରକାର, କାନ୍ତିଟିଏ ଦରକାର। ସୂର୍ଯ୍ୟଙ୍କର ସବୁଠାରୁ ଦିବ୍ୟ କାନ୍ତି ସୁନ୍ଦର ଚେହେରା, ତେଣୁ ସୂର୍ଯ୍ୟଙ୍କୁ ଆମେ ପୂଜା କରିବା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଇଏ ପଞ୍ଚଦେବ ପଞ୍ଚ ମହାଭୂତର ଦେବତା। ଏ ସାରା ସୃଷ୍ଟିଟା ପଞ୍ଚମହାଭୂତରେ ତିଆରି ହେଇଛି। ଆକାଶ, ବାୟୁ, ତେଜ, ଜଳ, ପୃଥିବୀ, ମାଟି, ପାଣି, ପବନ, ନିଆଁ ଆଉ ଶୂନ୍ୟ। ଏଇ ପଞ୍ଚମହାଭୂତରେ ଆମ ଶରୀର ମଧ୍ୟ ତିଆରି ହେଇଛି। ଏବଂ ଏ ପଞ୍ଚଦେବତା ଆମେ ପୂଜା କରୁଥାଉ। ଆଉ ଆମ ଶାସ୍ତ୍ରରେ ବିଧାନ ଅଛନ୍ତି, ଦୀପର ମୁହଁ ପୂର୍ବ ପଟକୁ ହେବ, ନହେଲେ ଉତ୍ତର ପଟକୁ ହେବ, ଆବଶ୍ୟକ ସ୍ଥଳେ ପଶ୍ଚିମ ପଟକୁ ମଧ୍ୟ ବିଧାନ ରହିଛି। ଦକ୍ଷିଣେ ନ କଦାଚନ, ଦକ୍ଷିଣ ପଟକୁ କେବେ ଦୀପ ମୁହଁ ହେବ ନାହିଁ। କାହିଁକି ନା ମଲାବେଳେ ଅନ୍ତ୍ୟେଷ୍ଟିକ୍ରିୟା ବେଳେ ଶେଷ ସଂସ୍କାର ଯେତେବେଳେ ଶୁଦ୍ଧକ୍ରିୟା କରାଯାଏ, ସେତେବେଳେ ସେ ଦୀପଟି ଦକ୍ଷିଣ ପଟକୁ ଜଳେ। ଏବଂ ଦୀପ ଲିଭେଇ ଦେବାର ଆମର ପରମ୍ପରା ନାହିଁ। ଦୀପ ଲିଭେଇ ଦେଲେ କୂଳ ଉପରେ ଖରାପ ପ୍ରଭାବ ପଡ଼େ। ଯଦି ପୁରୁଷ ଲୋକଟି ଦୀପଟିକି ଲିଭେଇ ଦେଲା, ତାହେଲେ କୂଳ ଉପରେ ଖରାପ ପ୍ରଭାବ ପଡ଼େ। ଯେମିତିକି ଆପଣମାନେ ଜାଣିଥିବେ, ମା' ମାନେ ଯଦି ପାଣି କଖାରୁ କାଟିଦେବେ ତାହେଲେ ଖରାପ ପ୍ରଭାବ ପଡ଼େ କୂଳ ଉପରେ। ପୁରୁଷ ଲୋକ ପାଣି କଖାରୁଟିକୁ ଫାଡ଼ିଦେଲେ ମା' ମାନେ ବନେଇବେ ରୋଷେଇ କରିବା ପାଇଁ, ଅମୁଣିଆ କରିବେ। ସେଇ ଦୋଷଟା ପୁରୁଷ ଲୋକଙ୍କୁ ଲାଗେ ଦୀପ ଲିଭେଇ ଦେବା ପାଇଁ। ତ ଏବେ ଆମର ଗୋଟେ ଫ୍ୟାସନ୍ ହେଇଗଲାଣି ଯେ କ'ଣ ନା ବାର୍ଥ ଡେ। ବାର୍ଥ ଡେ କ'ଣ? ବାର୍ଥ କଲେ ଜନ୍ମ, ଡେ କହିଲେ ଦିନ, ବାର୍ଥ ଡେ ତୋର କ'ଣ ନା ବାର୍ଥ ଡେ। ଏବେ ସେ ବାର୍ଥ ଡେଟାକୁ କଟିକିରି ଇଂଲିଶରେ କେଉଁ ଫର୍ମୁଲାରେ, ବ୍ୟାକରଣ ଫର୍ମୁଲାରେ ସେଇଟା ହେଇଛି, ବାର୍ଥଡେ କ'ଣ ହେଇଗଲାଣି। ବାର୍ଥଡେ ତାକୁ କହୁଛନ୍ତି। ପିଲାକୁ ପଚାରିଲେ, ଆରେ ବାପା ତୋର ଆଜି କ'ଣ? ସେ ଜନ୍ମଦିନ ପରିବର୍ତ୍ତେ ସେ କହୁଛି ବାର୍ଥଡେ। ସେଥିରେ କ'ଣ ହେଉଛି ନା ଆମ ମା' ମାନେ କାଲି ଗଲା କାଲି ବଉଳ ଅମାବାସ୍ୟା, ବକୁଳ ଅମାବାସ୍ୟା ଥିଲା। ବକୁଳ ଅମାବାସ୍ୟାରେ ଆମର ପିଠା ହୁଏ, ମଣ୍ଡା ପିଠା ହୁଏ, ଧଳା ମଣ୍ଡା ପିଠା ହେବ, ତା ଭିତରେ ପୁର ଦିଆ ହେଇଥିବ, ପୂଜା ଠାକୁରଙ୍କୁ ପୂଜା ହେବ, ଆମ୍ବ ଗଛକୁ ସେଥିରୁ କିଛି ପପଡ଼ା ହେବ, ବଉଳ ହୁଏ। ଆମର ପରମ୍ପରା ଏତେ ସୁନ୍ଦର। ମାଣବସାରେ ଯେଉଁ ପିଠା ହେବ, ମାଣ ମୁଜୁଆରେ ଅଲଗା ପିଠା ହେବ ଏବଂ ଶାମ୍ବ ଦଶମୀରେ ପୋଡ଼ ପିଠା ହେବ। ବିଭିନ୍ନ ପର୍ବପର୍ବାଣୀରେ କେଉଁଠି ଏଣ୍ଡୁରି ହେବ ତ କେଉଁଠି ଆରେସା ହେବ। ଏସବୁ ପରମ୍ପରା ଆମ ମା' ମାନେ ସୁନ୍ଦର ଭାବରେ ପିଠାପଣା କରନ୍ତି। ବିଦେଶୀମାନେ, ଖ୍ରୀଷ୍ଟିଆନ ମାନେ ତାଙ୍କୁ ପିଠାପଣା ଜଣା ନାହିଁ, ସେମାନେ କେକ୍ କରନ୍ତି ଅଣ୍ଡା ପକେଇକିରି ଏବଂ ତା ଦେହରେ ଗୋଟେ ମହମବତୀ ଜଳିବ, ତାକୁ ସେ ପିଲାଟା ଫୁଙ୍କିକିରି ଲିଭେଇବ। ଦେଖନ୍ତୁ କି ପ୍ରକାର ସଂସ୍କୃତିର ଅପବ୍ୟବହାର ହେଉଛି। ସେ ପିଲାର ନାଁ ଲେଖା ହେବ, ସେ ତାକୁ କାଟିବ, ହାତରେ ଛୁରୀରେ କାଟିବ, ଆ ଅଇଁଠା ତା ମୁହଁରେ ନେଇକି ମାଡ଼ିବ। ଏଇଟା ସଂସ୍କୃତିଟା କେଡ଼େ କେମିତି ନଷ୍ଟ ହେଉଛି ଦେଖନ୍ତୁ। ବାର୍ଥଡେ ଆମର ପରମ୍ପରା ନୁହଁ। ଆମର ଜନ୍ମଦିନରେ ଆମେ ଠାକୁରଙ୍କୁ ଉପାସନା କରିବା, ଦୀପଟିଏ ଜାଳିଦେବା, ମୋ ପିଲାର ଜୀବନ ଦୀପ ସେମିତି ଜଳୁଥାଉ। ଆଜିକାଲି କ'ଣ ଗୋଟିଏ ହେଲାଣି, ବାଡ଼ିଆ ପିଟା ହେଉଛନ୍ତି, ତାକୁ ଆଉ ଖାଉନାହାନ୍ତି। ବହୁତ ପଇସା ଦାମିକିଆ ସେ କେକ୍, ତାକୁ ଆଉ ଖାଉନାହାନ୍ତି, ତାକୁ କ'ଣ ବୋଳାବୋଳି ହେଉଛନ୍ତି ଏବଂ ବାଡ଼ିଆ ବାଡ଼ି ହେଉଛନ୍ତି। ଏ ବାଡ଼ିଆ ବାଡ଼ିଟା ଆମ ପରମ୍ପରା ଭିତରେ ନୁହଁ। ଆମେ ସନାତନୀମାନେ, କେବଳ ସନାତନୀମାନେ କହିପାରିବେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, କେବଳ ସନାତନୀ ବାର୍ତ୍ତା। ଏବଂ ଅନ୍ୟ ଧର୍ମରେ ଗୋଟେ ମୁସଲମାନ ପିଲାଟିଏ ସେ ନମାଜ ପଢ଼ୁଛି, ଆମର ତିଳକଟିଏ ମୁଣ୍ଡରେ ମାରିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହଁ କେହି। ଯିଏ ଟିକେ ଚନ୍ଦନ ଟିକେ, ଟୀକା ଟିକେ, ସିନ୍ଦୁର ଟିକେ ମୁଣ୍ଡରେ ଲଗେଇଲା, ତାକୁ କହିବେ ଇଏ ଅରୁଆ ଡାଲମା ଖାଇବା ପାଇଁ ବ୍ୟବସ୍ଥା, କିଛି ଲୋକ କ୍ରିଟିସାଇଜ୍ କରିବେ ତାକୁ। କିନ୍ତୁ ନା, ସେମିତି ନୁହଁ। ଭଗବାନ ସଂସାରରେ ଚାରି ଜଣଙ୍କୁ ଭଲ ପାଆନ୍ତି, ଚାରି ଜଣଙ୍କୁ ଭଲ ପାଆନ୍ତି ଏବଂ ମନୁଷ୍ୟକୁ ସବୁଠାରୁ ମନୁଷ୍ୟକୁ ଅଧିକା ଭଲ ପାଆନ୍ତି। ଏବଂ ମନୁଷ୍ୟଙ୍କ ଭିତରେ ପ୍ରଭୁ କହିଲେ ମୁଁ ଚାରି ଜଣଙ୍କୁ ଭଲ ପାଏ। ସେ କିଏ? ସେ ଯା ଭାଲ ତଟେ ଶ୍ରୀ ହରି ମନ୍ଦିର, ଯା କଣ୍ଠେ ତୁଳସୀ ମାଳ ସୁନ୍ଦର। ଯା ଭାଲ ତଟେ ଶ୍ରୀ ହରି ମନ୍ଦିର, ଯା କଣ୍ଠେ ତୁଳସୀ ମାଳ ସୁନ୍ଦର, ଯା ମୁଖେ ଥିବ ହରି ନାମାମୃତ, ଯା କର୍ଣ୍ଣେ ଥିବ ସଦା ଭାଗବତ, ସିଏ ସଂସାରରେ ପ୍ରିୟ, ତାହାକୁ ମୋହର ନମସ୍କାର, ତାହାକୁ ମୋହର ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଜା ରାମ, ଜୟ ରାଜା ରାମ, ଜୟ ଜୟ ରାଜା ରାମ। ସମସ୍ତଙ୍କ ମୁଣ୍ଡରେ ଟିକେ ଚିତା ଥିବା ଦରକାର, ଟିକେ ତିଳକ ଟିକେ ଲଗେଇଥିବେ, ଟିକେ ସିନ୍ଦୁର ଟିକେ ଲଗେଇଥିବେ, ଚନ୍ଦନ ଟିକେ ଲଗେଇଥିବେ। ଆମେ ସନାତନୀ ମାନେ ସମସ୍ତେ ଟିକେ ମସ୍ତକରେ ଟିକେ ଚିତା ଲଗେଇଥିବା ଏବଂ କଣ୍ଠରେ ଗୋଟିଏ ମାଳି ଥିବ ଏବଂ ଭଗବାନଙ୍କ ନାମାମୃତ ଏ ଜିହ୍ୱା ରଟନା କରୁଥିବ ଏବଂ କର୍ଣ୍ଣରେ ଭାଗବତ ଥିବ, ତାହେଲେ ଜୀବନ ଆମର ଧନ୍ୟ ହେଇଯିବ, ଜୀବନ ଆମର ଧନ୍ୟ ହେଇଯିବ। ଆମେ ସନାତନୀ ସମସ୍ତ ମାଆମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ବାର୍ଥଡେ କେକ୍ କାଟିବା ଛାଡ଼ନ୍ତୁ, ବେଲୁନ ଫୁଟେଇବା ଛାଡ଼ନ୍ତୁ, ଜନ୍ମଦିନ ପିଲାର କାମ ପାଳନ କରନ୍ତୁ, ସମସ୍ତ ପିଲାର ଦୀର୍ଘାୟୁ ଦୀର୍ଘ ପରମାୟୁ କାମନା କରନ୍ତୁ। ଏ ପିଲାଟା କେମିତି ଭଲ ମଣିଷ ହେବ, କେମିତି ଭଲ ମଣିଷ ହେବ ଏ ସମାଜରେ, ସେଇ କଥା ସମସ୍ତ ମାଆମାନଙ୍କୁ ମୁଁ ଅନୁରୋଧ କରୁଛି। ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତଙ୍କୁ ଜୁହାର କରୁଛି। ସମସ୍ତେ ମୋ ଯେଉଁମାନେ ଏ ଭିଡ଼ିଓ ଦେଖିବେ, ଏ କଥା ଟିକେ ଟିକେ ବିଚାରକୁ ନେବେ। ଏ କଥା ଗୋଟେ ବିଚାର ସମ୍ବେଦନଶୀଳ ଘଟଣା। ତେଣୁ ସମସ୍ତେ ଆଜିକାଲି ମୁଁ ଏବେ ଦେଖୁଛି, ମୁଁ ଜଣଙ୍କର ଯାଇଥିଲି ନାରାୟଣ ପୂଜା କରିବା ପାଇଁ, ସେ କହିଲେ ଆମର କେକ୍ କଟା ହେବ। ମୁଁ କହିଲି ମୁଁ ଯାଇସାରେ, ଟିକେ ଅକ୍ଷତ ପକାଇ ଆଶୀର୍ବାଦ ଟିକେ କରିକି ଯାଇସାରେ, ତୁମେ କେକ୍ ପଟାଅ, ଯାହା କରୁଛ କର। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ବିନମ୍ର ଅନୁରୋଧ ମାଆମାନଙ୍କୁ, ମାଆମାନେ ଚାହିଁଲେ ଏ ସମାଜରେ କିଛି ପରିବର୍ତ୍ତନ ଘଟିବ। ଏ କେକ୍ କାଟନ୍ତୁନି କି ପିଲାର ଜୀବନକୁ ନରକକୁ ନେଇଯାଆନ୍ତୁନି, ଆମର ଜନ୍ମଦିନ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।